ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗର ଆଉ ଏକ ମାଇଲଖୁଣ୍ଟ। ୟୁଟ୍ୟୁବ୍ ଦେଖାଇଲା ବାଟ, ମାଧ୍ୟମ ସାଜିଲେ ଶିକ୍ଷକ। କ୍ଲାସରୁମ୍ ଅଛି, ଶିକ୍ଷକ ରହିଛନ୍ତି, କିନ୍ତୁ ଛାତ୍ରଛାତ୍ରୀ ନାହାନ୍ତି। ଯେଉଁଠି ଛାତ୍ରଛାତ୍ରୀ ଅଛନ୍ତି, ସେଠାରେ ଶିକ୍ଷକ ନାହାନ୍ତି। ମୋବାଇଲ ମାଧ୍ୟମରେ ୟୁଟ୍ୟୁବ୍ ସାଜିଛି ସେତୁ। ନବମ ଦଶମ ଶ୍ରେଣୀ ପାଇଁ ରାଜ୍ୟରେ 7ଟି ଜିଲ୍ଲା ଜୟପୁର, ଖୋର୍ଦ୍ଧା, ନୟାଗଡ଼, ସୁନ୍ଦରଗଡ଼, ଭଦ୍ରକ, ବଲାଙ୍ଗୀର, କଟକରେ 10ଟି ଷ୍ଟୁଡିଓ କରାଯାଇଛି। ଏହି ଷ୍ଟୁଡିଓରୁ ଶିକ୍ଷକମାନେ ଶିକ୍ଷାଦାନ କରୁଛନ୍ତି। ଜୟପୁର ସହରର ସରକାରୀ ବିଦ୍ୟାଳୟରେ ସମସ୍ତ ପ୍ରକାର ବନ୍ଦୋବସ୍ତ ସହ ଅନଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି। ଜିଲ୍ଲା ମୁଖ୍ୟ ଶିକ୍ଷା ଅଧିକାରୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିଛନ୍ତି। ଠିକ୍ 10ଟା 45 ମିନିଟ୍ରେ ପାଠପଢ଼ା ଆରମ୍ଭ ହୋଇଥିଲା। ପ୍ରଥମ ବିଷୟ ଓଡ଼ିଆ ରହିଥିଲା ବେଳେ ଦ୍ୱିତୀୟ ବିଷୟ ଲାଇଫ୍ ସାଇନ୍ସ ରହିଥିଲା। ପିଲାଙ୍କ ମଧ୍ୟରେ ମଧ୍ୟ ଆଗ୍ରହ ଦେଖିବା ପାଇଁ ମିଳିଥିଲା। ଯାହାର ଘରେ ମୋବାଇଲ ନାହିଁ, ସେମାନେ ନିଜ ସାଙ୍ଗ ଘରକୁ ଯାଇ କ୍ଲାସ୍ କରୁଥିବା ଦୃଶ୍ୟ ଦେଖିବା ପାଇଁ ମିଳିଛି।
ମୋ ପାଖରେ ତ ସ୍ମାର୍ଟଫୋନ୍ ନାହିଁ, ତ ମୋ ଫ୍ରେଣ୍ଡ ମୋ ପାଖରେ ରହୁଛି, ତ ମୁଁ ତା ପାଖକୁ ଆସିଛି ଅନଲାଇନ୍ କ୍ଲାସ୍ ନେବା ପାଇଁ। ମିଶିକି କ୍ଲାସ୍ ନେଉଛୁ। ଯଦି ବି ସାର୍ଙ୍କର କିଛି ବୁଝା ପଡ଼ୁନି, ଆଜି ତ ପୁରା ମାନେ ସାର୍ଙ୍କର ପୁରା ବଢ଼ିଆ ସେ ବୁଝେଇଛନ୍ତି ସାର୍। ମାତ୍ର ଯଦି କେଉଁଟା ବୁଝା ପଡ଼ିଲାନି, ତାହେଲେ ବି ଆମେ ସାର୍କୁ କଣ୍ଟାକ୍ଟ କରିପାରିବୁ। ସେ ସାର୍ମାନେ ବି ଆମକୁ ନମ୍ବର୍ସ ଦେଇଛନ୍ତି।
ବହୁତ ଭଲ ଲାଗୁଛି, କାହିଁକିନା ଆଗରୁ କରୋନା ପାଇଁ ଯୋଗାଯୋଗ ହେଇପାରୁନଥିଲା, କୌଣସି ମଧ୍ୟରେ କ୍ଲାସ୍ ହେଇପାରୁନଥିଲା। ତ ଏବେ ଯେଉଁ ପ୍ରକାର ୟୁଟ୍ୟୁବ୍ ମାଧ୍ୟମରେ କ୍ଲାସ୍ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଆମେ ପଢ଼ିପାରୁଛୁ। ସିଧା ପାଠ ପଢ଼ିଲା ବେଳକୁ ଆମେ ସାର୍ମାନଙ୍କୁ ପଚାରି ପାରୁଥିଲୁ, ଆଉ ଏବେ ଆମେ ୟୁଟ୍ୟୁବରେ ପଢ଼ିଲା ବେଳକୁ ଆମେ ଖାଲି ଦେଖିକି କରିପାରୁଛୁ, କିନ୍ତୁ ଆମେ କ୍ୱଶ୍ଚିନ୍ ଆନ୍ସର୍ ଠିକ୍ ଭାବରେ କରିପାରୁନୁ, ବୁଝିପାରୁନୁ।